ହ୍ୟାଲୋ ଫ୍ରେଣ୍ଡ, ସାଦଖିଆ ଉତ୍ସବଟିକୁ ଧୁମଧାମର ସହିତ ପାଳନ କରିଥିବାର ନଜର ଆସିଛନ୍ତି ଅଲିଉଡର ଲୋକପ୍ରିୟ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ରଞ୍ଜିତାକୁ ତ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବହୁତ ସାରା ଧାରାବାହିକରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ରଜ କୁଇନ୍ର ୱିନର ହୋଇ ଅଲିଉଡ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ ରଞ୍ଜିତା ପାଣିଗ୍ରାହୀ। ଏହାପରେ ଅନେକ ଧାରାବାହିକରେ ତାଙ୍କର ଜବରଦସ୍ତ ଆକ୍ଟିଂ ଦେଖାଇ ଲୋକପ୍ରିୟତା ହାସଲ କରିପାରିଛନ୍ତି ଆଉ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ତାହେଲେ ଫ୍ରେଣ୍ଡ, ରଞ୍ଜିତାଙ୍କ ପରିବାରକୁ ଆସିଯାଇଛି ଏକ ବହୁତ ବଡ଼ ଖୁସିର ଖବର। ରଞ୍ଜିତା ମା ହେବାକୁ ଯାଉଛନ୍ତି। ଏହି ଖୁସି ଖବରଟି ସେ ସୋସିଆଲ ମିଡିଆରେ ଦର୍ଶକମାନଙ୍କ ସହିତ ସେୟାର କରିଛନ୍ତି। ଆଉ ତାଙ୍କର ବର୍ତ୍ତମାନ 7 ମାସ ପୁରି ଯାଇଛି ଆଉ 7 ମାସରେ ତାଙ୍କର ସାଦ ଭାର ଆସିଛି। ଆଉ ସାଦଖିଆ ବା ସାଦ ଭାରଟିକୁ ସେ ଧୁମଧାମର ସହିତ ସାଦଖିଆ ଉତ୍ସବଟିକୁ ପାଳନ କରିଛନ୍ତି। ଆଉ ସାଦଖିଆ ଉତ୍ସବରେ ତାଙ୍କ ବନ୍ଧୁ ବାନ୍ଧବ, ପରିବାର ଲୋକ ଆଉ ଶାଶୁଘର ଲୋକ, ଏଥିସହିତ ଅଲିଉଡ଼ର ସମସ୍ତ ସେଲିବ୍ରିଟିମାନଙ୍କୁ ଡାକିଥିଲେ ଆଉ ଧୁମଧାମର ସହିତ ତାଙ୍କର ସାଦଖିଆ ଉତ୍ସବଟିକୁ ପାଳନ କରିଥିଲେ, ଯେଉଁଥିରେ କି ରଞ୍ଜିତାଙ୍କର 7 ମାସ ପୁରି ଯାଇଛି ଆଉ ତାଙ୍କୁ ସମସ୍ତେ ମା ହେବା ଖୁସିରେ ସାଦ ଭାର ଖୁଆଉଥିବାର ନଜର ଆସିଛନ୍ତି। ରଞ୍ଜିତା ମଧ୍ୟ ତାଙ୍କର ସାଦଖିଆ ଉତ୍ସବର କିଛି ଫଟୋ ଆଉ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ସେ ବର୍ତ୍ତମାନ ମା ହେବାକୁ ଯାଉଛନ୍ତି, ସେଥିପାଇଁ ଅଭିନୟ ଜଗତରୁ କିଛି ମାସ ପାଇଁ ଦୂରେଇ ରହିଛନ୍ତି। କିନ୍ତୁ ପୁଣି ଥରେ ସେ ଅଭିନୟ ଜଗତକୁ ଫେରିବେ, କେବେ ବି ହେଲେ ଅଭିନୟ ଛାଡ଼ିବେ ନାହିଁ ବୋଲି କହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରଞ୍ଜିତା କେମିତି ଲାଗନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।